ବିଭାଗର ମନ୍ତ୍ରୀ, ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ପରିବହନ ବିଭାଗର ମନ୍ତ୍ରୀ ଲାଇନ୍ ଲଗେଇ ଫାଇନ୍ କାଟିଲେ। ଆମେ କହିଲୁ, କଂଗ୍ରେସ ପ୍ରଶ୍ନ କଲା, ଲୋକଙ୍କ ସରକାରରେ ଲୋକଙ୍କୁ ବୁଝାଅ, ଫାଇନ୍ ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍ର କ'ଣ ସମ୍ପର୍କ ରହିଛି? ଲୋକଙ୍କ ସରକାର ବର୍ତ୍ତମାନ ସୁଦ୍ଧା ବୁଝେଇ ପାରିଲା ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଫାଇନ୍ ଦେବାର ଆବଶ୍ୟକତା କ'ଣ ରହିଛି? ହଁ, ଆମେ ଏତିକି ବୁଝିପାରିଲୁ, 1300 କୋଟି ରାଜସ୍ୱ ଆଦାୟ ଫନ୍ଦିରେ ସାଧାରଣ ଜନତାଙ୍କୁ ଦେଇଛ ଛନ୍ଦି, ଏତିକି ଆମେ ବୁଝିଲୁ।
ଆଉ ଗୋଟେ କଥା ଯେ ଗୋଟେ ଯୋଉ ଆମର ବରିଷ୍ଠ ସାମ୍ବାଦିକା ଜଣେ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। କାଲି ପରିବହନ ବିଭାଗର ମନ୍ତ୍ରୀ, ସଡ଼କ ସୁରକ୍ଷା ମାସ ଚାଲିଛି, ମଞ୍ଚରୁ, ଭରା ମଞ୍ଚରୁ ଗୋଟେ ଷ୍ଟେଟମେଣ୍ଟ ଦେଲେ। ମୋତେ ବହୁତ ଦୁଃଖ ଲାଗିଛି, ମୋତେ ଆଜି ସକାଳୁ ବହୁତ ବିବ୍ରତ ଲାଗୁଛି। ଆପଣମାନଙ୍କୁ ଆମେ ତାତ୍ସଲ୍ୟ କରିବୁ? ଆପଣମାନଙ୍କ ପାଇଁ ଆମେ, ଆପଣମାନଙ୍କ ପାଇଁ ଆମେ, ଆମ ପାଇଁ ଆପଣମାନେ ନୁହନ୍ତି। ଯଦି ଆମେ ଏଇ ଜାଗାରେ କେଉଁ ଜାଗାରେ ପଦୁଟିଏ କହୁଛୁ ଗଣତନ୍ତ୍ର ବ୍ୟବସ୍ଥାରେ, କେବଳ ଆପଣମାନଙ୍କ ପାଇଁ। ଯିଏ କୁହାଯାଏ, ମାନେ ଆପଣଙ୍କୁ ଯଦି କୁହାଯିବ ଆପଣ ଫୋର୍ଥ ପିଲାର ଡେମୋକ୍ରେସିରେ, ତାକୁ ଆଜି ପରିବହନ ବିଭାଗର ମନ୍ତ୍ରୀ କହିଲେ ପିପିଲିର ରାଜରାସ୍ତାରେ ବାଲି ପଡ଼ିଥିଲା, ଗାଡ଼ି ସ୍ଲିପ୍ କରିଗଲା, ଲୋକେ ମରିଗଲେ। ଏକ୍ଜାକ୍ଟ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ କହୁଛି, ଲୋକେ ମରିଗଲେ, ଆମ ସରକାର ଅପମାନିତ ହେଲା।
ଆଇନ ମନ୍ତ୍ରୀ କାହିଁ ହସୁଥିଲେ ସବୁ?
ଏକ୍ଜାକ୍ଟଲି, ମୁଁ କହୁଛି, ଲୋକେ ମରିଗଲେ, ଆମେ ଅପମାନିତ ହେଲୁ। ଅପମାନିତ ହେଲୁ, ଲୋକେ ମରିଗଲେ, ଲୋକଙ୍କ ସରକାରରେ ଲୋକେ ମରିଗଲେ, ତମେ ମଶା ମାଛି ଭଳିଆ କଥାବାର୍ତ୍ତା କରୁଛ ଲୋକଙ୍କୁ। ପ୍ରଥମ କଥା। ଦ୍ୱିତୀୟ କଥା, ସେ ଜଣେ ସାଧାରଣ ଲୋକ ନଥିଲେ ଆଜ୍ଞା, ସେ ସାମ୍ବାଦିକା ଭଉଣୀ ଥିଲେ, ଆମ ସମସ୍ତଙ୍କର ଭଉଣୀ ଥିଲେ ଶିଲାପା। ତାଙ୍କ ସାନ ପୁଅଟି ଯେତେବେଳେ ଏଇ ଭିଡ଼ିଓ ଦେଖିବ, ଆପଣ ରାତି ଦିନ ଏକ କରି କାମ କରୁଛନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁଠିକି ଡାକୁଛୁ ଆପଣ ଆସିଛନ୍ତି, ଦିନେ ଆପଣଙ୍କ ପାଟିରୁ ନାହିଁ ବାହାରେନି। ଲୋକଙ୍କର କଥାକୁ ଆପଣ ରାଜ୍ୟ ସାରା ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ସେଇ ଭଉଣୀ ଜଣକ ନିଜର ଝାଳ ମାନେ ମାରି, ମାନେ ନିଜର ସାମ୍ବାଦିକତା ଯେଉଁ କରିଥିଲେ, ସେ ସାମ୍ବାଦିକତା ଆଜି ତାଙ୍କର ଧିକ୍, ତାଙ୍କ ଆତ୍ମା ଗୁମୁରି ଗୁମୁରି କାନ୍ଦୁଥିବ ଯେତେବେଳେ ପରିବହନ ବିଭାଗର ମନ୍ତ୍ରୀ ଏକଥା କହିଲେ, ଲୋକେ ମରିଗଲେ, ଆମେ ଅପମାନ ନେଲୁ। ତୁମକୁ ଅପମାନ ଲାଗୁଛି? ଏହା ଅପମାନ ନୁହେଁ। ସତ୍ତାରେ ବସିବ, ଏହା ପ୍ରଶ୍ନ ଉତ୍ତର ରଖ। ଯେତେବେଳେ ସାମ୍ବାଦିକା ଭଉଣୀ ଚାଲିଗଲେ, ଶିଲାପା ଚାଲିଗଲେ, ତାଙ୍କ ସାନ ପୁଅଟିକୁ ଏ ଭିଡ଼ିଓ ଦେଖିବାକୁ ଭଲ ଲାଗିବ କି? ଇଏ କେଉଁ ମେଡାଲ? ଗୋଲ୍ଡ ମେଡାଲ ପରିବହନ ବିଭାଗର ମନ୍ତ୍ରୀ ଦେଲେ। ସେଠି ପୁଣି ଆହୁରି ସେ ଭିଡ଼ିଓ ଦେଖିବ, ଆପଣଙ୍କୁ ବିଚଳିତ କରିଦେବ, ଆପଣଙ୍କୁ ଆହୁରି ଦୁଃଖ ଲାଗିବ, ମର୍ମାହତ କରିବ, ଯାହା ମୋତେ ଆଜି ସକାଳୁ କରିଛି। ଆଇନ ମନ୍ତ୍ରୀ ପୁରା ମନ ଖୋଲା ହସ ହସୁଛନ୍ତି। ସେଠି କ'ଣ କମେଡି ଶୋ ଚାଲିଥିଲା? ଆଇନ ମନ୍ତ୍ରୀଙ୍କର ଏ ହସ ଅଲଜ୍ଜା, ଅପରିପକ୍ୱ, ଅସମ୍ବେଦନଶୀଳର ପ୍ରତୀକ ଭଳି ଅନୁଭବ ହେଉଛି। ତାଙ୍କ ମୁହଁରେ ନା ଲଜ୍ଜା ଅଛି, ନା ସମ୍ବେଦନଶୀଳ ଅଛି, ନା ପରିପକ୍ୱତା ଅଛି। ସେ ଆଇନ ମନ୍ତ୍ରୀ।
ପୁରୀର ସେ ଘଟଣା, ଦଳଚକଟା ହେଲେ ଏପଟେ
ସବୁଥିରେ ହସିକି। ଆମେ ତାଙ୍କର କହିଲି ପରା, ଆଇନ ମନ୍ତ୍ରୀଙ୍କର ଗୋଟିଏ କଥା ଦେଖିବେ, ଯାହା ଘଟଣା ଘଟିବ ତଦନ୍ତ ହେଉଛି କହି ଭାରି ମୁରୁକି ହସାଟେ ମାରି ଦେଇ ଚାଲିଯିବେ। ଯେମିତି ଆଜି ଦେଖିଲେ ଶିଲାପାଙ୍କ ଘଟଣାରେ ଭରା ମଞ୍ଚରୁ ହସୁଛନ୍ତି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆମମାନଙ୍କୁ ଯଦି ଏତିକି ବିଚଳିତ କରୁଛି, ତାହେଲେ ଶିଲାପାଙ୍କ ପୁଅକୁ କ'ଣ ବିଚଳିତ ନ କରିବ? ତା ମା କ'ଣ ଏଇ ଗୋଲ୍ଡ ମେଡାଲ ପାଇଁ କାମ କରୁଥିଲେ? ଏଇ ଗୋଲ୍ଡ ମେଡାଲ ଆପଣ ଫାଇନ୍ କାଟି ଚାଲୁଛନ୍ତି ଲାଇନ୍ ଲଗେଇକି, ଆପଣଙ୍କର ଟୋଲ୍ ସହିତ, ଟୋଲ୍ ହେଇଛି ଆପଣଙ୍କ ବଟି ଆଦାୟ କେନ୍ଦ୍ର, ଟୋଲ୍ ସହିତ ସରକାରଙ୍କର ଅକୁହା ପ୍ରୀତି ରହିଛି, ତାହେଲେ ଏସବୁ ପାଇଁ ଉତ୍ତରଦାୟୀ କିଏ? ଆପଣ କହୁଛନ୍ତି ଆମକୁ ଆମ ସରକାର ଅପମାନିତ ହେଲା। ରାସ୍ତାରେ ବାଲି ପଡ଼ିବ, ଲୋକଙ୍କ ଜୀବନ ଯିବ, ପ୍ରଶାସନ ସଚେତନ ନାହିଁ, ଆପଣଙ୍କର ସରକାର, ସତ୍ତାଧାରୀ ଦଳ କଥା କୁହା ସରକାର, ପ୍ରଶାସନ ଭିତରେ ତାଳମେଳ ରହୁନି, ଆପଣ କହିବେ ଆମେ ଅପମାନିତ ହେବୁ? ଓ ସତ୍ତାରେ ବସିଛନ୍ତି, ଚେୟାରରେ ବସିଛନ୍ତି, ପକେଟ ଗରମ କରିବା ପାଇଁ, ପକେଟ ଗରମ କରିବା ପାଇଁ। ପିପିଲିରେ ବାଲି ମାଫିଆ, ପିପିଲିରେ ଦିନ ଦ୍ୱିପହରେ ବାଲି ଚୋରି ଚାଲିଛି। ଆପଣ ନିମାପଡ଼ାରେ ଯଦି ସାଧାରଣ ଲୋକଙ୍କର ଗୋଟେ ଟ୍ୟାଗଲାଇନ୍ ହେଇଛି, ପ୍ରଭାତୀ ଅପା କୁଆଡ଼େ ମାନେ ବାଲି ବେପାର କରି ମେସିନ୍ ଛପା ହେଇଛନ୍ତି, ତାଙ୍କର ପୁରା ତାଙ୍କର ତଳେ ଅଛନ୍ତି ଆମର ପିପିଲି ବିଧାୟକ ମହୋଦୟ, ସତ୍ୟବାଦୀ ବିଧାୟକ ମହୋଦୟ, ଏମାନେ ସବୁ ତାଙ୍କର ଲେଫ୍ଟ ରାଇଟ୍ ହ୍ୟାଣ୍ଡ।
ଚୁଙ୍ଗୁଡ଼ି ଘେରିକି କବ୍ଜା କରିସାରିଲେଣି ବହୁତ।
ଚିଲିକା ବି ବ୍ରହ୍ମଗିରି ବିଧାୟିକା ମଧ୍ୟ ସେଥିରେ ଅଛନ୍ତି, ବ୍ରହ୍ମଗିରି ବିଧାୟିକାଙ୍କର ମଧ୍ୟ ସେଥିରେ ହାତ ରହିଛି। ତେଣୁ ବିଭିନ୍ନ ପ୍ରକାର ମୁଁ ଆପଣଙ୍କୁ ଗୋଟେ ଧାଡ଼ିରେ ଯଦି ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହିଁବି, ଚେୟାରରେ ବସି ଯେଉଁ କୁହାହେଲା ଆମକୁ ଅପମାନିତ କରାଗଲା, ସତ୍ତାରେ ରହିବ, ପ୍ରଶ୍ନର ଉତ୍ତର ଦେବନି? ବାଲି କାହିଁ ପଡ଼ିଥିଲା?
ଟୋଲଗେଟ୍ରେ ତାଙ୍କର ଫାଇନ୍ ଲାଗିଥିଲା 19,000 20,000 ପାଖାପାଖି ଫାଇନ୍ ଥିଲା। ସେ ଫାଇନ୍ ଦେଇନଥିଲେ ବୋଲି କାର୍ କାଢ଼ିକି ଚଲେଇକି ଗଲେନି, ସ୍କୁଟି ନେଲେ, ଟୁ ହ୍ୱିଲର ନେଲେ। ଯଦି ସେ ଫାଇନ୍ ଲାଗିନଥାନ୍ତା କି ଡର ନଥାନ୍ତା ଆଉ ଫାଇନ୍ ଲାଗିବାର, ତାହେଲେ ସେ ହୁଏତ କାର୍ ନେଇକି ଯାଇଥାନ୍ତେ। ଆଜି ଏସବୁର ଉତ୍ତର ଆପଣ ଦେବେନି? ଆପଣ କହୁଛନ୍ତି କି ଆମେ ଅପମାନିତ ହେଲୁ, ଆମକୁ ଅପମାନିତ ହେବାକୁ ପଡ଼ିଲା। ରଥଯାତ୍ରା ସମୟରେ ମଧ୍ୟ ସମାନ ଢଙ୍ଗରେ କହିଥିଲେ, ବଡ଼ ଠାକୁର ପଡ଼ିଗଲେ ଆମେ କ'ଣ କରିବୁ, ଆମେ ଅପମାନିତ ହେଇଗଲୁ। ତାହେଲେ ସତ୍ତା ଛାଡ଼, ସତ୍ତାରୁ ଚେୟାର ଛାଡ଼, ଗାଦି ଛାଡ଼, ସତ୍ତାରେ ରହିବ, ପକେଟ ଗରମ କରିବ, ସାଧାରଣ ଜନତାଙ୍କ ପକେଟ ମାର କରି ପଇସା ନେବ, କହିବ ଆମେ ଅପମାନିତ ହେଲୁ। ଆଉ ନୁହେଁ,